ଟିକି ଚଢେଇ, ଦେଖେ, 11ଟା ଝିଅକୁ ଜନ୍ମ ଦେଇଛୁ। ଏବେ ଯଦି ପୁଅ ନ ହେବ ତ ତୁ ଗୋଟିଏ ଦର୍ଜନ ଝିଅର ମା ହୋଇଯିବୁ, ଆଉ ମୁଁ ତତେ ଘରୁ ବାହାର କରିଦେବି। ହେ ଭଗବାନ, ଏଥର ତ ମତେ ଗୋଟିଏ ପୁଅ ଦେଇଦିଅ ପ୍ରଭୁ, ନହେଲେ ମୋ ପତି ମତେ ଘରୁ ବାହାର କରିଦେବ।
ଟିକି ଚଢ଼େଇ ଅଣ୍ଡା ଉପରେ ବସିଥିଲା। ଅଣ୍ଡା ଫାଟିବାର ଆବାଜ ଶୁଣି ଟୁକୁ ଆସେ।
ଟିକି ଚଢେଇ, କଣ ପୁଅ ହେଇଛି ନା ଝିଅ? ଆରେ, ତୁ କହୁନୁ କାହିଁକି? କଣ ହେଇଛି? ତୁ କାନ୍ଦୁଛୁ କାହିଁ? ଏଥର ବି କଣ ଝିଅ ହେଇଛି? ମୁନିର ବାପା, ନାହିଁ, ଏଟା ଦୁଃଖର କାନ୍ଦି ନୁହେଁ, ଏଟା ଖୁସିର କାନ୍ଦି। ଭଗବାନ ଏଥର ଆମକୁ ପୁଅ ଦେଇଛନ୍ତି। ଆରେ ବା, ଆ ବେଟା ଆ, ମୋ ପାଖକୁ ଆ, ଏପଟକୁ ଆ। ଆଜିଠୁ ତୁ ମୋ ସାଙ୍ଗରେ ରହିବୁ। ଟିକି ଚଢେଇ, ତୁ ମୋ କଥା ଶୁଣୁ। ମୁଁ ତତେ ଘରେ ଏଠି ଏତିକି ପାଇଁ ରଖିଥିଲି ଯେ ମତେ ଗୋଟିଏ ପୁଅ ଦରକାର ଥିଲା ବୋଲି। ଏବେ ତୁ ତୋ 11ଟା ଝିଅକୁ ନେଇ ତୁ ଘରୁ ବାହାରି ଯା। ମୁନିର ବାପା, ତମେ ଏମିତି କହନି। ମୁଁ ଏ ଝିଅମାନଙ୍କୁ ନେଇ ମୁଁ କୁଆଡେ ଯିବି? ଏ ଛୁଆମାନଙ୍କୁ କେମିତି ପାଳିବି ପୋଷିବି କୁହ? ସେଟା କିଛି ମୁଁ ଶୁଣିବାର ନାହିଁ, ତୁ ଘରୁ ବାହାରି ଯା। ଠିକ ଅଛି, ଭଗବାନ ଯୋଉଠିକି ମତେ ନେଇଯିବେ ମୁଁ ସେଇଠିକି ମୋ ଛୁଆମାନଙ୍କୁ ନେଇଯିବି। ତମେ ମୋ ଛୁଆକୁ ପାଇଲ, ମୁଁ ଏବେ ଯାଉଛି।
ଟିକି ଚଢ଼େଇ ଏତିକି କହି ସେଠୁ ଚାଲିଯାଏ। ସେ ଦିନ ସାରା ଜଙ୍ଗଲରେ ବୁଲୁଥାଏ ଆଉ ରହିବା ପାଇଁ ଘର ଖୋଜୁଥାଏ। ହେଲେ ତାକୁ କୋଉଠି ଘର ମିଳେ ନାହିଁ। ତାପରେ ଗୋଟିଏ ଘରକୁ ଯାଇକି ଡାକେ। ଚଢ଼େଇ ସିଧା ବାହାରକୁ ଆସିକି କହେ,
କଣ କାମ ଅଛି କହ, କାହିଁକି ଏତେ ବାଡେଇ ବାଡେଇ ଡାକୁଛ? ମତେ ଟିକେ ଆଶ୍ରୟ ଦରକାର। ମୋ ପତି ମତେ ଘରୁ ବାହାର କରିଦେଲା। କିଛି ଦିନ ପରେ ମୁଁ ଚାଲିଯିବି। ଟିକେ ସାହାଯ୍ୟ କର ଭଉଣୀ। ଯଦି କାହା ପାଖରେ ଘର ନାହିଁ ତ ମୁଁ କଣ ଘରେ ରଖିବା ପାଇଁ ଠିକା ନେଇଛି? ତୋର ବି ତ 11ଟି ଝିଅ ଅଛି। ସେ ଝିଅ ମାନଙ୍କୁ ଏ ଘରେ ରଖି କଣ ମୋ ଘରକୁ କଣ ଖରାପ କରିବି? ହେଲେ ତୋ ପାଖରେ ଗୋଟିଏ ରାସ୍ତା ଅଛି। କହ ନା ଭଉଣୀ, ମୋ ପାଖରେ କଣ ରାସ୍ତା ଅଛି? ସେଇଟା କଣ? ମୋ ଝିଅ ମାନଙ୍କୁ କୋଉଠିକୁ ନେଇକି ଯିବି କୁହ ଭଉଣୀ? ତୋ ଝିଅ ମାନଙ୍କୁ ସେପଟ ଜଙ୍ଗଲକୁ ନେଇକି ଯା। ସେ ଜଙ୍ଗଲରେ ବହୁତ ଜାଗା ମିଳିଯିବ। ତତେ ରହିବା ପାଇଁ ଅସୁବିଧା ହବ ନାହିଁ କି ଖାଇବା ପାଇଁ ବି ଅସୁବିଧା ହବ ନାହିଁ, କାହିଁକି ନା ସେଠି କୋଉ ପକ୍ଷୀ ରହନ୍ତି ନାହିଁ। ସେଠି କାହିଁକି କୋଉ ପକ୍ଷୀ ରହନ୍ତି ନାହିଁ? ସେଠି କଣ କିଛି ଅସୁବିଧା ଅଛି ନା? ଆରେ, ସେଥିପାଇଁ ତ କୋଉ ପକ୍ଷୀ ସେଠି ରହନ୍ତି ନାହିଁ।
ଏତିକି କହି ପକ୍ଷୀ ସେଠୁ ଚାଲିଯାଏ।
ମା, ମା, ମତେ ବହୁତ ଭୋକ ହଉଛି, ନହେଲେ ମୁଁ ଭୋକରେ ମରିଯିବି। ମା, ମତେ କିଛି ଖାଇବାକୁ ଦିଅ ମା। ମା, ମା, ମୋ ପେଟ ପୁରା ଜଳି ଯାଉଛି ମା ଭୋକରେ। ମା, ମା, ମତେ କିଛି ଖାଇବାକୁ ଦିଅ ମା।
ଚଢ଼େଇକୁ ସେ ଜଙ୍ଗଲକୁ ଯିବାକୁ ହିଁ ପଡ଼ିଲା, କାହିଁକି ନା ତା ପାଖରେ ଆଉ କିଛି ରାସ୍ତା ନଥିଲା।
ଭଗବାନର ଭରସାରେ ସେ ଜଙ୍ଗଲକୁ ତୁମମାନଙ୍କୁ ନେଇକି ଯାଉଛି ଝିଅମାନେ, ଆଉ କିଛି ରାସ୍ତା ବି ନାହିଁ।
ଏତିକି କହି ଟିକି ଚଢ଼େଇ ସେ ଜଙ୍ଗଲକୁ ନେଇକି ଯାଏ ଆଉ ସେପଟେ ଗୋଟିଏ ଖାଲି ଘର ଦେଖିବାକୁ ପାଏ। ସେ ଘର ଭିତରକୁ ତା 11ଟା ଝିଅମାନଙ୍କୁ ନେଇକି ଯାଏ।
ମୁନି ଝିଅ, ମୁଁ ଖାଇବାକୁ ବାହାରକୁ ଆଣିବାକୁ ଯାଉଛି। ମୁଁ ବାହାରକୁ ଗଲେ କବାଟ ବନ୍ଦ କରିଦେବୁ। ଯେତେ ଯାହା ହେଲେ ବି କବାଟ ଖୋଲିବୁନି ଝିଅ, ମୁଁ ଆସିଲେ ଯାଇ ଖୋଲିବୁ। ମୁଁ ତତେ ଡାକିବି, ମୋ ଝିଅ, ମୋ ଝିଅ, କବାଟ ଖୋଲ, କବାଟ ଖୋଲ। ଏମିତି କହିଲେ ତୁ କବାଟକୁ ଖୋଲିବୁ। ଠିକ ଅଛି ମା, ତମେ ଏହି ଆୱାଜରେ କହିଲେ ମୁଁ କବାଟ ଖୋଲିବି। ତମେ ଜଲ୍ଦି ଫେରି ଆସିବ ମା।
ଟିକି ଚଢ଼େଇ ଘରୁ ବାହାରି ଯାଏ। ଆଜି ତ ମତେ ଖାଇବା ମିଳିଯାଇଛି, ଆଜି ଏ ଛୁଆମାନଙ୍କୁ ମୁଁ ଖାଇବି। ହା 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 ହା। ଚିଲ୍ କବାଟକୁ ପିଟେ।
କବାଟକୁ କିଏ ବାଡଉଛି? ଯେତେବେଳେ ଯାଏ ମା ନ ଡାକିବ ମୁଁ କବାଟ ଖୋଲିବି ନାହିଁ।
ଆରେ, କାହିଁକି କବାଟ କାହିଁକି ଖୋଲୁନାହାନ୍ତି? ତାଙ୍କ ମାର ପରି ଆୱାଜ ବାହାର କରିବାକୁ ପଡ଼ିବ, ତାପରେ ଯାଇ ଇଏ ଲୋକ କବାଟ ଖୋଲିବ।
ମୋ ଝିଅ, ମୋ ଝିଅ, କବାଟ ଖୋଲ, କବାଟ ଖୋଲ, ମୁଁ ଆସିଛି, ତୋରି ମା, ତୋରି ମା, ମୋ ଝିଅ, ମୋ ଝିଅ, କବାଟ ଖୋଲ, କବାଟ ଖୋଲ। ଆରେ, ତୁ ମୋ ମାର ଆବାଜ କହି କବାଟ ଖୋଲିବାକୁ କହିଲୁ? ଚାଲିଯା ଏଠୁ, ନହେଲେ ମୋ ମା ତତେ ଛାଡିବ ନାହିଁ।
ତୋ ମା ମତେ କଣ କରିବ? ମୁଁ ତ ତତେ ତୁମମାନଙ୍କୁ ଖାଇକି ହିଁ ଯିବି।
ମତେ ଯେମିତି ବି ହଉ ଏଟାକୁ କଥାରେ ରଖିବାକୁ ହିଁ ପଡିବ। ସେତେବେଳେ ମୋ ମା ଆସିଯିବ। ତୁ ଯଦି ମୋ ଭଉଣୀ ମାନଙ୍କୁ ହାତ ଲଗେଇବୁ ତ ମୁଁ ତତେ ମାରିଦେବି।
ତୁ ବହୁତ କଥା କହୁଛୁ ନା, ପ୍ରଥମେ ତତେ ହିଁ ଖାଇବି। ଯେତେବେଳେ ଚିଲ୍ ମୁନିକୁ ଖାଇବାକୁ ଆସୁଥାଏ, ସେତେବେଳେ ଟିକି ଚଢ଼େଇ ପହଞ୍ଚିଯାଏ।
ଖବରଦାର ଚିଲ୍, ରହିଯା। ଯଦି ମୋ ଝିଅ ମାନଙ୍କୁ ହାତ ଲଗେଇଲୁ ତ।
ତ ତୁ କଣ କରିବୁ? ତୋ ସାମ୍ନାରେ ତୋ ଝିଅମାନଙ୍କୁ ଖାଇବି। ତାପରେ ଟିକି ଚଢ଼େଇ ଆଉ ଚିଲ୍ ଝଗଡ଼ା କରନ୍ତି ଆଉ ଚିଲ୍ ମରିଯାଏ ଆଉ ଟିକି ଚଢ଼େଇ ତଲେ ପଡ଼ିଯାଏ।
ମୁନି ବେଟା, ଏବେ ଆଉ ମୋ ପାଖରେ ସମୟ ନାହିଁ। ତୁମର ସୁରକ୍ଷା କରିବା ପାଇଁ ଆଉ ମୁଁ ରହିବି ନାହିଁ। ତୋ ଭଉଣୀ ମାନଙ୍କୁ ନେଇ ଏ ଜଙ୍ଗଲରୁ ତୁ ଚାଲିଯା।
ଟିକି ଚଢ଼େଇ ଏତିକି କହି ମରିଯାଏ।
ମା, ଆମକୁ ତମେ ଛାଡିକି ଚାଲିଗଲ, ଆମେ କେମିତି ବଞ୍ଚିବୁ ମା, ମା, ମା?
ସବୁ ଝିଅମାନେ ଜଙ୍ଗଲକୁ ଛାଡ଼ି ଚାଲିଯାଆନ୍ତି ଆଉ ଅଲଗା ଜଙ୍ଗଲରେ ଘର କରିବାକୁ ଘର ଦେଖନ୍ତି। ଆଉ ସବୁ ଝିଅମାନେ ମେହନତ କରି ପେଟ ପାଲନ୍ତି। ଗୋଟିଏ ଦିନ ବୁଢ଼ା ଚଢ଼େଇ ଦେଖିବାକୁ ପାଆନ୍ତି, ବସିକି କାନ୍ଦୁଥିଲା। ମୁନି ତା ପାଖକୁ ଯାଇକି ପଚାରେ,
ଆପଣଙ୍କୁ କଣ ହେଇଛି? ଆପଣ କାହିଁକି କାନ୍ଦୁଛନ୍ତି? ବେଟା, ଆଜି ମୋ କର୍ମର ଫଳ ମତେ ମିଳିଯାଇଛି। ଦିନେ ମୋ ପୁଅ ପାଇଁ ମୋ ଝିଅ ଆଉ ମୋ ସ୍ତ୍ରୀକୁ ଘରୁ ବାହାର କରିଦେଲି। ହେଲେ ଯେତେବେଳେ ମୋ ପୁଅକୁ ବାହା କରିଦେଲି ତ ସେ ତା ସ୍ତ୍ରୀ କଥା ଧରି ମତେ ଘରୁ ବାହାର କରିଦେଲା। ବାପା, ମୁଁ ତୁମର ମୁନି, ମୁଁ ତୁମର ମୁନି ଝିଅ। ଆସ, ଆମ ଘରକୁ ଯିବା। ଝିଅ, ମତେ କ୍ଷମା କରିଦେ। ମୁଁ ତୁମମାନଙ୍କୁ ଘରୁ ବାହାର କରିଦେଇ ମୁଁ ବହୁତ ଭୁଲ କରିଛି। ବାପା, ଆପଣ ଆମକୁ କ୍ଷମା ମାଗନ୍ତୁ ନାହିଁ। ଆପଣ ହଉଛନ୍ତି ଆମଠୁ ବଡ। ଆସ, ଆମେ ଘରକୁ ଯିବା। ଆସ ବାପା, ଚାଲ ଆମ ଘରକୁ ଯିବା।
ପ୍ଲିଜ ସବସ୍କ୍ରାଇବ କରନ୍ତୁ